ଏଇସବୁ ବାବଦରେ ମୁଁ କହିବାକୁ ଚାହିଁବି ଯେ ସ୍ପେସିଆଲି ଆଜିକାଲି ଆପଣ ଯଦି ରିପୋର୍ଟ ଦେଖିବେ, ହସ୍ପିଟାଲ ରିପୋର୍ଟ ହିସାବରେ ଓବେସିଟି ପାଇଁକି ହିଁ ଆମର 90% ଡିଜିଜ୍ ହେଉଛି। ଯେଉଁଥିପାଇଁ କି ଆମେ ଯଦି ସକାଳୁ ଉଠିକି ନିଜର ରୁଟିନ୍ ଠିକ୍ କରିବା, ଯଦି ଭଲ ଖାଇବା ଖାଇବା, ଯଦି ଘରେ ଖାଇବା ଖାଇବା, ତାହେଲେ ଆମର ଏଇସବୁ ଡିଜିଜ୍ ରିଲେଟେଡ୍ କିଛି ଆସିବନି କି ଓବେସିଟି ହେବନି। ଆଗରୁ ଆପଣ ଦେଖିଥିବେ, 20 ବର୍ଷ ତଳୁ ବହୁତ ସାରା ଡିଜିଜ୍ ନଥିଲା, ଯେଉଁଥିପାଇଁ କି ଆଜି ନୂଆ ନୂଆ ଡିଜିଜ୍ ଆସୁଛି। ଡକ୍ଟର ରିପୋର୍ଟ ବାହାର କରିସାରିଲା ପରେ କି ଏଇ ରିଜନ୍ ପାଇଁକି ହେଇଛି, ତାପରେ ହିଁ ଆମେ କିଛି ଟ୍ରିଟମେଣ୍ଟ କରୁଛୁ। ଆଇଦର କିଛି ଲୋକଙ୍କର ଡେଥ୍ ବି ହେଇଯାଉଛି ଅନ୍ନେସେସରି। ଯଦି ଜଣଙ୍କର କୋଲେଷ୍ଟ୍ରୋଲ ଅଧିକ ଅଛି ତା ବଡ଼ିରେ, ତ ସେ ନିଜେ ବି ଜାଣିନଥିବେ, କୌଣସି ମୁହୂର୍ତ୍ତରେ ସେ ଜାଣିନଥିବେ ତାଙ୍କର ହାର୍ଟ ଆଟାକ୍ ହେଇଯାଉଛି। ତ ଏଇସବୁ ଜିନିଷରେ ମୁଁ କିଛି ମୋ ଭିତରେ ଥିବା ନଲେଜକୁ ମୁଁ ସେୟାର କରେ କି ମୁଁ ଯେତିକି ଜାଣିଛି ଆଜ୍ ଏ କୋଚ୍ ହିସାବରେ, ମୋ ସରାଉଣ୍ଡିଂରେ ଯେଉଁମାନେ ଅଛନ୍ତି କି ଯେଉଁମାନେ ସୋସିଆଲ ମିଡ଼ିଆ ଥ୍ରୁରେ ହଉ କନେକ୍ଟ ହୁଅନ୍ତୁ, ତ ମୁଁ ସେମାନଙ୍କୁ ଗାଇଡ଼ କରିବାକୁ ଚେଷ୍ଟା କରେ।
ନିହାତି ରୂପେ ଯଦି ଆମେ କଥା ହେବା ଯେ ଟିକେ ପୂର୍ବରୁ ଆମେ କହିଲେ ବିଜି ସିଡ୍ୟୁଲ୍ ଭିତରେ ସମସ୍ତଙ୍କ ଟାଇମ୍ ମାନେ ମ୍ୟାନେଜ୍ କରିକି ୱାର୍କଆଉଟ୍ କରିବା ସମସ୍ତଙ୍କ ପାଇଁ ପସିବୁଲ୍ ହୁଏନି। ସେଇମାନଙ୍କ ପାଇଁ କିଛି ଗୋଟେ ଟିପ୍ସ ଦିଅନ୍ତୁ ଆପଣ।
ହଁ, ଏଇଟା ତ ମୁଁ କହିବି ଡେଫିନେଟଲି ଆପଣଙ୍କୁ କି ଆଜି ଗୋଟେ ଦିନରେ ଆମେ ଯେଉଁ ଟାଇମ୍ଟା ବାହାର କରୁଛୁ, ଆମର ଗୋଟେ କ'ଣ, ଆମର ଗୋଟେ ରୁଟିନ୍ ଆମେ ନିଜେ ବନେଇବାକୁ ପଡ଼ିବ ଯେ ମୋତେ 8 ଘଣ୍ଟା ଡ୍ୟୁଟି କରିବାର ଅଛି, ମୋ ଫ୍ୟାମିଲିକି ଟାଇମ୍ ଦେବାର ଅଛି, ପ୍ଲସ୍ ମୋର ପର୍ସନାଲ୍ କେୟାର ବି ଟାଇମ୍ ଦରକାର ଅଛି। ତ ଯଦି ଆପଣ ନିଜ ପାଇଁ ଗୋଟେ ଘଣ୍ଟା କି 30 ମିନିଟ୍ ଟାଇମ୍ ବାହାର କରୁଛନ୍ତି, ତ ନିହାତି ଆପଣ ସୁସ୍ଥ ଜୀବନ ବଞ୍ଚିପାରିବେ। ତା ପାଇଁ ଆପଣଙ୍କୁ ବହୁତ ସାରା ହେଲ୍ଥ ଉପରେ, ଯେମିତିକି ଆପଣ ମେଣ୍ଟାଲ ହେଲ୍ଥ ଅଛି, ଫିଜିକାଲ ହେଲ୍ଥ, ସୋସିଆଲ ହେଲ୍ଥ ଆଉ ସ୍ପିରିଚୁଆଲ ହେଲ୍ଥ, ଏଇସବୁକୁ ନେଇକି ଆମକୁ ବଞ୍ଚିବାକୁ ପଡ଼େ ଦୁନିଆରେ। ଯଦି ଆପଣ ସେଇ ସବୁକୁ ମେଣ୍ଟେନ୍ କରିପାରୁଛନ୍ତି, କିଛି କିଛି ସମୟ ବାହାର କରନ୍ତୁ ଯେଉଁଥିପାଇଁ କି ଆମକୁ ଗୋଟେ ସୁସ୍ଥ ଜୀବନ ପାଇଁ ଦରକାର ଅଛି। ଆଉ ରୁଟିନ୍ଟା ହେଉଛି ସେଇଟା ଆପଣ ଜାଣିଛନ୍ତି ଆପଣଙ୍କର ୱାର୍କ ରୁଟିନ୍ କେମିତି ଅଛି। ଯଦି ଆପଣ ବସିବା କାମ କରୁଛନ୍ତି, ଚେଷ୍ଟା କରିବେ ମୁଁ ସେଠି ଟିକେ ଷ୍ଟ୍ରେଚ୍ କରିବି, କିଛି ସମୟ ୱାକ୍ କରିବି। ତ ଗୋଟେ ଜାଗାରେ କନଷ୍ଟାଣ୍ଟ ଆପଣ ଯଦି ବସି ରହୁଛନ୍ତି, ତ ଆପଣଙ୍କ ଫ୍ୟାଟ୍ ଜେନେରେଟ୍ ହୁଏ, ଆପଣଙ୍କ ଡାଇଜେସନ୍ ଇସ୍ୟୁ ବି ହୁଏ। ତ ଏଇସବୁ ରିଜନ୍ ପାଇଁକି ଛୋଟ ଛୋଟ ଯଦି ନିଜେ ମାନେ ରୁଟିନ୍ଟାକୁ ଫଲୋ କରିବେ, ତ ତାହେଲେ ଠିକ୍ ହେଇପାରିବ।
ନିହାତି ରୂପେ ସମୟ ବାହାର କରିବା ଦରକାର। ଆମେ ଯେମିତି ଜାଣିଛେ ୱାର୍କଆଉଟ୍ 70%, ନାଇଁ, ଡାଏଟ୍ 70%, ୱାର୍କଆଉଟ୍ 30%। ଖାଇବା ଉପରେ ଯଦି ଆମେ କଥା ହେବା, ଆମେ ଯେହେତୁ ଓଡ଼ିଆ ଲୋକ ଟିକେ ଖାଇବାକୁ ବେଶୀ ଭଲ ପାଆନ୍ତି, କେମିତି ଆମେ ଖାଇବା କନସିୟସ୍ ହେଇପାରିବା?
ଆପଣ ଯେଉଁଟା କହିଲେ କି ୱାର୍କଆଉଟ୍ 70%, ଡାଏଟ୍ ଆଉ ୱାର୍କଆଉଟ୍ 30%, କିନ୍ତୁ ଆଜିର ଦୁନିଆରେ ସେଇଟା ପସିବଲ୍ ନୁହଁ, କାହିଁକି ନା ଲୋକମାନଙ୍କର ବିଜି ସିଡ୍ୟୁଲ୍ ପାଇଁ। ଯେଉଁମାନେ ପ୍ରଫେସନାଲି ଅଛନ୍ତି, ସେମାନେ 30-70 ଫଲୋ କରିପାରିବେ। ମୁଁ ବେସିକ୍ କୁହେ ଲୋକମାନଙ୍କୁ କି ଆପଣ 20% workout, 80% diet follow କରନ୍ତୁ, କାହିଁକି ନା ସେଇ 20%ଟା ହିଁ ଆପଣଙ୍କର ସେଥିରେ ସାଇକ୍ଲିଂ ହେଇପାରେ, ସେଥିରେ ଆପଣଙ୍କର ୟୋଗା ହେଇପାରେ, ସେଥିରେ ଆପଣଙ୍କର ଯଦି ପାର୍କ ଆସି ୱାକ୍ କରୁଛନ୍ତି ହେଇପାରେ, ଆଉ ଯଦି କିଛି କାର୍ଡ଼ିଓ ଏକ୍ସରସାଇଜ୍ କରୁଛନ୍ତି ହେଇପାରେ। କାହିଁକିନା ସେତେ ସମୟ ଯଦି, ଏତିକି ମାତ୍ର ସମୟ ଯଦି ଆମ ପାଇଁ ନାହିଁ, ଆଟଲିଷ୍ଟ 15 ମିନିଟ୍ରୁ ଷ୍ଟାର୍ଟ କରନ୍ତୁ। ଯଦି ଆପଣ ଟୋଟାଲ୍ ୱାକ୍ରେ ଯାଇପାରୁନାହାନ୍ତି, ଆଟଲିଷ୍ଟ ଆପଣଙ୍କ ଘର ପାଖାପାଖି ଯେତିକି ଅଛି, ଗୋଟେ 2 କିଲୋମିଟର ଯାଆନ୍ତୁ। ତ ସେଇଟା ହେଉଛି ସେଥିରେ ଆପଣଙ୍କର ବ୍ଲଡ଼ ସର୍କୁଲେସନ୍ ହେବା ସହିତ କିଛି ଫ୍ୟାଟ୍ ବି ବର୍ନ ହେଇଯାଏ। ତ ଆଉ ଯଦି କିଛି ବେଟର୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପର୍ସନାଲ୍ ଟ୍ରେନର୍ ଯେଉଁମାନେ ଅଛନ୍ତି, ତାଙ୍କ ସହିତ ଆପଣ କଣ୍ଟାକ୍ଟ କରିପାରିବେ।